ମୁଇଁ ହେଲ୍ପର।
ଆଉ ମୁଇଁ ଡ୍ରାଇଭର, ଗାଡ଼ି ଚଲାଉଥିଲି।
ଭୋକ ଶୋଷ ହେଇକି ମାନେ ଲାଗି।
ହେଲେ ବି ଭାଇ ମାନେ, ହେଲେ ବି ଗୋଟେ କଥା କହୁଛେ ଭାଇ, ଆମର ତାଙ୍କର ବଡି ହିସାବରେ ବହୁତ ପେସେନ୍ସ ନେଇକି ଆଜି ଭିଡ଼ିଓଟା କରୁଛନ୍ତି। ଭୋକ ଲାଗୁଛି ବୋଲି କହି ନାଇଁ ଥରେ ବି।
ତୁମେ ପାସେଞ୍ଜର। ହାଇ ପବ୍ଲିକ, ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଗୌରବ ଭାଇଙ୍କୁ ଆଜି ଆମେ ମିଟଅପ୍ କରିବାକୁ ଯାଉଅଛୁ। ଆମର ଗୋଟେ ବଢ଼ିଆ କମେଡ଼ି ଆସୁଛି ଆଉ ଆମେ ଯାଉଛୁ ରାଇକଳା। ତ ସେଇଠି ଆମର ସୁଟିଂ ସବୁ ସେଇଠି ହିଁ ହେବ। ତ ମୁଁ ଆଉ ମୋର ସଙ୍ଗାତ ଯାଉଛୁ ରାଇକଳାକୁ। ତ ମୋର ସାଙ୍ଗରେ ଅଛନ୍ତି। ତ ହାଇ ଟିକେ ଭଲ କି ଟିକେ ହାଇ ବୋଲିକି କହିଦିଅ।
Hi guys.
ତ ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ତ ଗୌରବ ଭାଇ ସାଙ୍ଗେ କେମିତି କିସ ହେଉଛି ସବୁ କିଛି ତ ଭିଡ଼ିଓରେ ସବୁ ଲାଗିକି ରୁହନ୍ତୁ, ସବୁ ଜାଣିବାକୁ ପାଇବେ। ତ କି କମେଡ଼ି ମୁଁ ବି ଜାଣିନାହିଁ, ସେଟା ସିକ୍ରେଟ୍ ଭିତରିଆ ଅଛି। ତ ସେଠି ଗଲେ ଆପଣମାନଙ୍କ ପାଇଁ ସେଟା ସରପ୍ରାଇଜ୍, ସେଟା ଜାଣିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ, ହେଲମେଟଟା ମୁଁ ପିନ୍ଧିଦିଏ, ଯିବା। ଜଲ୍ଦି ଧର କ୍ୟାମେରାଟା। ହେଲମେଟ୍ ଲାଗିଲା, ଗାଡ଼ି ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଚାଲିବା ଆଉ। ତ ଚାଲନ୍ତୁ, ଆଗରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ବସ ବସ ଆଜ୍ଞା। ତ ଗାଡ଼ି ଷ୍ଟାର୍ଟ ହେଲା ଆମର, ଗାଡ଼ି ଷ୍ଟାର୍ଟ। ଚାବିଟା ଅନ୍ କରିନାହିଁ। ତ ଚାଲନ୍ତୁ, ବନ୍ଦ କର। ତ ଚାଲନ୍ତୁ, ଆମେ ଚାଲିଲୁ। ତ ଦେଖା ହେବା ପହଞ୍ଚିଲେ ଯାଇକିରି। ବହୁତ ଟ୍ରାଫିକ୍ ବହୁତ ଅଛି ରାଇକଳା ସାଇଡ଼୍ଟା ଆମର, ଏଇଟା ଉକୁଣ୍ଡା ସାଇଡ଼୍। ତ ଚାଲନ୍ତୁ, ଦେଖା ହେବ। ଗୌରବ ଭାଇଙ୍କ ପାଖକୁ ଗଲେ ସବୁ କିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ, ବନ୍ଦ କରିଦିଅ। ହାଇ ପବ୍ଲିକ, ତ ଆମେ ରାଇକଳାକୁ ବର୍ତ୍ତମାନ ପହଞ୍ଚିଗଲୁ। ତ ଗୌରବ ଭାଇ କେତେବେଳେ ଆସିବେ, ତ ତାଙ୍କର ୱେଟ୍ ଅଛି। ତ ତାଙ୍କର ବିନା କାହାଣୀ ଅଧା। ତ ଚାଲନ୍ତୁ, ତ ଦେଖିଦିଅନ୍ତୁ ସିଧା ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି, ଟିକେ ରୁହନ୍ତୁ। ବଢ଼ିଆ ଜାଗା ଅଛି ରାଇକଳା ମନ୍ଦିର, କେଡ଼େ ବଢ଼ିଆ। ବୁଲତେ ଥରେ ଆସନ୍ତୁ, ବାବାଙ୍କୁ ଥରେ ଦର୍ଶନ କରନ୍ତୁ, ଭଲ ଲାଗିବ। ତ ମୁଁ ଦେଖାଉଛି ମନ୍ଦିର। ତ ଚାଲନ୍ତୁ ଦେଖନ୍ତୁ, ବାବାଙ୍କ ମନ୍ଦିର ଉପରେ ଅଛି। ତ ଆମେ ଯିବୁ। ତ ଗୌରବ ଭାଇଙ୍କୁ ଆଗେ ୱେଟ୍ କରିବା। ତ ଗୌରବ ଭାଇ ଆଗେ ଆସି ସାରନ୍ତୁ, ତାପରେ ଗାଡ଼ିକି ଆମେ ଷ୍ଟାର୍ଟ କରିବା। ଆଉ ଧର ତ ସମୟ ତ ଫୋନ୍ଟା ଦେଖେଇ ଦିଅ ଟିକେ, ଉପରଟା ଦେଖେ। ବାବା ଧବଳେଶ୍ୱର ମନ୍ଦିର ତ ଉପରେ ଅଛି। ତ ଏ ସାଇଡ଼୍ ଆମେ କେଉଁଠି ଗୋଟେ ଛାଇ ଜାଗାରେ ରହିଯିବା ଟିକେ। ଗୌରବ ଭାଇଙ୍କି ଟିକେ ୱେଟ୍ କରିବା ଆଗେ, ଟିକେ ଛାଇ ଜାଗାରେ ଏଇ ପାଖରେ ରହିଯିବା ଆମେ। ତ ଗୌରବ ଭାଇକି ବର୍ତ୍ତମାନ ଫୋନ୍ କରିବା। ତ ପହଞ୍ଚିଗଲୁ ଗାଇଜ୍ ଆମେ। ତ ଗୌରବ ଭାଇଙ୍କୁ ୱେଟ୍ କରିବା ଟିକେ। ଗୌରବ ଭାଇ କେତେବେଳେ ଆସିବେ? ସେମାନେ ଝୁମ୍ପୁରା ପହଞ୍ଚିଛନ୍ତି କହିଲେ। ତ ଦେଖିବା, ତ ଆସି ସାରନ୍ତୁ ତାପରେ। ହାଇ ପବ୍ଲିକ, ତ ଗୌରବ ଭାଇ ଆସିଛନ୍ତି। ତ ସେ ସାଇଡ଼୍ ମୁଁ ଥିଲି, ବସିଥିଲି, ତ ହଠାତ୍ ପଳେଇ ଆସିଲେ, ତାପରେ ଡାକୁଛନ୍ତି। ଆଉ ହାଇ ବ୍ରୋ, ତ କେମିତି ଅଛ ଗୌରବ ଭାଇ?
ସୋ ସମସ୍ତଙ୍କୁ ପ୍ରଥମେ ନମସ୍କାର। ଛାଇଟା ଅନ୍ଧାର ଦେଖାଯାଉଛି। ତ ସମସ୍ତଙ୍କୁ ପ୍ରଥମେ ନମସ୍କାର। ଭଲସେ ଖରା ଭଲସେ ଦେଖାଗଲା। ସୋ ଆଜି ଆମେ ସୁଟ୍ ପାଇଁ ଆସିଛେ ଆଉ ଦେଖାଯାଉ। ଭାଇ, ତମ ନାଁଟା କି?
ଗୁଲୁ ଭାଇ।
ହଁ, ଗୁଲୁ ଭାଇ।
ମିଷ୍ଟର ଗୁଲୁ।
ତ ଆପଣମାନଙ୍କର ଚିହ୍ନା ସାକ୍ଷାତ ବନ୍ଧୁ ପ୍ରିୟ ଗୁଲୁ ଭାଇ, ତ ତାଙ୍କ ସହ ସୁଟ୍ ହେବ। ତ ଦେଖାଯାଉ, ଆମେ ରାୟଗଡ଼ା ଆସିଛୁ, ଏଠି କୋଉ ଜାଗାଟା ସୁଟ୍ ହେବ। ଆମେ ଭାବିଦେଲୁ ରାସ୍ତା ଦୂରରେ ଗଛ ଅଛି, ଦେଖିଲା ପରେ ରାସ୍ତାରେ ଆମେ ଠିଆ ହେଇଛୁ, କିନ୍ତୁ ଗଛ ଦୂରିଆରେ ଅଛି। ତ ଦେଖାଯାଉ କ'ଣ କରାହବ। ଗଛ ନହେଲେ କାଟି କୁଟା କରିବା, କାଣା ହବ ନହେଲେ କିଛି ଦେଖିବା।
କ'ଣ କରାଯିବ? ତ ଆମର ବହୁତ ପିଲା ଆସିଛନ୍ତି ଗୌରବ ଭାଇ ସାଙ୍ଗରେ। Hi bro.
ବ୍ଲଗ ଏଣ୍ଡ କରିନେ।
ଆଚ୍ଛା।
ଏଣ୍ଡ କରିଦେମି ବ୍ଲଗଟା। ହଉ, thank you.
ତ ଚାଲନ୍ତୁ ଦେଖିବା କୋଉ ସାଇଡ଼୍ ଭଲ ସୁଟିଂ ହେବ। ତ ଦେଖିବା, ଯୋଉ ସାଇଡ଼୍ ବି ଭଲ ଅଛି ତ କରିବା ଆଉ। ତ ଚାଲନ୍ତୁ, ତ କେମିତି ଭିଡ଼ିଓ ହେଉଛି ଭାଇ? ଏଟା ମାନେ ଟପିକଟା କମେଡ଼ିଟାର କିସ?
କେନ୍ଦୁଝରିଆ ପବଜି।
କେନ୍ଦୁଝରିଆ ପବଜି। ଆଚ୍ଛା, କେନ୍ଦୁଝରିଆ ପବଜି।
କେନ୍ଦୁଝରିଆ ଦୋସ୍ତି ଥିଲା, କିନ୍ତୁ ଆମେ ସେଟା ପବଜିରେ କନଭର୍ଟ କରିଦେଲୁ।
ଆଚ୍ଛା।
ଦେଖାଯାଉ, ଆଉ ଥରେ ପରେ ଗାର୍ଲଫ୍ରେଣ୍ଡ ବି ଆସିବ, ତ ତାର କରିଦେବ, ମିଶି ମୁଶା କରି ଫେଣ୍ଟି ଦେବୁ ଯାହା ଦେଖାଯିବ।
ଯାହା ଦେଖାଯିବ।
ଠିକ ଅଛି, କଣ୍ଟିନ୍ୟୁ କର ହେଲା। Thank you.
ତ ଚାଲନ୍ତୁ, ଆମେ ଲୋକେସନ୍ ଆଗେ ଦେଖି ସାରୁ, ତାପରେ ଦେଖିବା। ତ ଲାଗି ରୁହନ୍ତୁ ବ୍ଲଗ୍ରେ। ମନ୍ଦିର ତ ଉପରେ ଅଛି ରେ ଭାଇ। ଏଠି ଆମର ଷଣ୍ଢ ବାବା ବସିଛନ୍ତି। ପରୀକ୍ଷାରେ ପାସ୍ କରିଥିବାର ମୋ ନୁକଟା ହେଉଛି ଏଇ ନୁକ, ଆଉ କେହି ନାହିଁ।
ତାପରେ ଉପରେ ବାବା। ତ ମନ୍ଦିର ଉପରକୁ ଯିବା, ଆଗେ ଦେଖି ଦେଖି ଆସିବା କି।
ନାଇଁ, ପରେ ଯିବା। ସେଟା ସୁଟ୍ ଆମର ସରୁନି, ଆମ ସୁଟ୍ଟା ତ ସନ୍ଧ୍ୟା ହେଇଯିବ, ସେଥିପାଇଁ ଜଲ୍ଦି ଟିକେ ସାରିବା ଲାଗି ପ୍ଲାନିଂ କର।
ହଉ, ସନ୍ଧ୍ୟା ହେଇଯିବ କହୁଛନ୍ତି ଗୌରବ ଭାଇ। ତ ଦେଖିବା, ସନ୍ଧ୍ୟା ହେଉ ଯାହା ହେଉ, ଆଜି ସୁଟିଂ ସାରିକି ଯିବା ନାଇଁ?
ହଁ, ହେଉ ହଉ, ସନ୍ଧ୍ୟା ହଉ, କିଛି ନାହିଁ, ରାତି ହଉ, ସକାଳ ହଉ, ହଉ ରାତି ହଉ। ହଁ, ଦିଅ, ବାହାର କର, ବାହାର କର ସେଟର।
ତ ଚାଲ। ହ୍ୟାଲୋ, ତ ଆମର ସୁଟିଂ ଆଜି ପାଇଁ କମ୍ପ୍ଲିଟ୍ ହେଇଗଲା, ତ ସବୁ କିଛି କାମ ସରିଲା, ତ ଏବେ ଆମେ ବିଦାୟ ନେବୁ। ତ ଗୌରବ ଭାଇ, ଟିକେ କିସ ଗୋଟେ କହିଦିଅ, ଆଜି ଦିନ କେମିତି ଗଲା, କେମିତି କିସ?
ଆଜିର ଦିନ ଆଜ୍ଞା ବହୁତ ବଢ଼ିଆ ଥିଲା, ଆଉ ବଢ଼ିଆ ଥିଲା କହିଲେ ଚାଲେ, ଆଉ ଖରାପ ତ ଆମେ କହି ନାଇଁ ପାରବୁ। ଖରାପ ଥିଲା କହିଲେ ଆମେ ଭାତ ଖାଇ ନାଇଥିଲୁ, ତ ମାନେ ଭୋକରେ ରହିକି ବି ସୁଟିଂ କଲୁ। ଭାଇମାନେ ତାଙ୍କର ପ୍ରୋବ୍ଲେମକୁ, ସିଚୁଏସନ୍କୁ ସାମ୍ନା କରିକି, ଘର ଲୋକ କ'ଣ କହିବେ, ଇଏ କହିବେ, ଗଲା ଆସିବା, ତୁମେ ଏତେ ଲେଟ୍ କ'ଣ କରୁଛ, ତ ସେ ପ୍ରୋବ୍ଲେମକୁ, ସିଚୁଏସନ୍କୁ ସାମ୍ନା କରିକି ଆମର କମେଡ଼ିରେ ଟାଇମ୍ ଦେଲେ, ତ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବୁ। Thank you. ମାନେ କହିବା ପାଇଁ ୱାର୍ଡ଼ ନାହିଁ। ମାନେ ଆମ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ କଲେ, ଆଉ ମାନେ ଗୋଟେ ଦିନ ଏଇ ଟାଇମ୍ ଦେଲେ, ଆମେ ଭୋକ ଶୋଷ ରହିକି ଆମେ ଲାଗିଯାଇଛୁ।
ହେଲେ ବି ଭାଇମାନେ, ହେଲେ ବି ଗୋଟେ କଥା କହୁଛେ ଭାଇ, ଆମର ତାଙ୍କର ବଡି ହିସାବରେ ବହୁତ ପେସେନ୍ସ ନେଇକି ଆଜି ଭିଡ଼ିଓଟା କରିଛନ୍ତି। ଭୋକ ଲାଗୁଛି ବୋଲି କହି ନାଇଁ ଥରେ ବି। ଯାହା ହଉ।
ବହୁତ ବଢ଼ିଆ ଲାଗିଲା।
ତ ଆସୁ।
ଆଉ ବହୁତ ବଢ଼ିଆ ଲାଗିଲା। ଦେନ୍ ଯଦି ବ୍ଲଗ୍ଟି ଆଜିର ଭଲ ଲାଗିଥିବ, ତମେ ସେଟା କହିଦିଅ, ଆମେ ପଳେଇବୁ।
ଆଚ୍ଛା, ହଉ, ତ ସମସ୍ତେ ବିଦାୟ ନେଉଛନ୍ତି, ତ ଧନ୍ୟବାଦ।
ଟାଟା, I love you ସମସ୍ତଙ୍କୁ।
ତୁମେ ଦେଖେଇ ଦିଅ।
ଆଚ୍ଛା, ତ ସମସ୍ତେ ବହୁତ କ୍ୟାମେରା ପଛ, ଆକ୍ଚୁଆଲି କ୍ୟାମେରା ପଛରେ ମାନେ ଯିଏ ରୁହେ ରିଏଲ ହିରୋ। ତ ବହୁତ ଜଣ ଅଛନ୍ତି କ୍ୟାମେରା ପଛରେ, ତ ଦେଖିପାରୁଥିବେ ସଙ୍ଗାତ ଆଉ ମାନେ ସମସ୍ତେ ଅଛନ୍ତି। ଆଉ ତ ବ୍ଲଗ ତ ଲାଇଟ୍ ହେଇଯାଉଛି।
ଡାଇରେକ୍ଟର।
ଆମ ଷ୍ଟୋରିରେ
ସମସ୍ତଙ୍କୁ ଦେଖାଉ, ଏଟା ଆମର ଡାଇରେକ୍ଟର, ଇଏ ଆମର କ୍ୟାମେରାମ୍ୟାନ।
ଆମର
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଆମର।
ଇଏ ଆମର କ୍ୟାମେରାମ୍ୟାନ।
ଆଉ ଏମାନେ ହେଉଛନ୍ ଏଡ଼େ ବେ, ଏମାନେ ହେଉଛନ୍ତି କଣ୍ଡକ୍ଟର, ଆଉ ଇଆଡ଼େ ହେଉଛନ୍ ସେଇ ବସ୍
ହେଲ୍ପର।
ହେଲ୍ପର।
ମୁଇଁ ହେଲ୍ପର।
ଆଉ ମୁଇଁ ଡ୍ରାଇଭର, ଗାଡ଼ି ଚଲାଉଥିଲି।
ଆଚ୍ଛା, ତ ଚାଲନ୍ତୁ, ତ ବ୍ଲଗ କେମିତି ଲାଗିଲା କମେଣ୍ଟ କରନ୍ତୁ।
ମୁଇଁ ତାହେଲେ କିଏ?
ତୁମେ ପାସେଞ୍ଜର।
ତ ସେତିକି, ଏଠି ଟିକେ ଆମକେ ଟିକେ ବେଶୀ ଝଗଡ଼ା ଝୁଗଡ଼ି ହେଇଛି, ପିଟା ପିଟି ହେଇଛି, ମୁଁ ପଳଉଥିଲି, ଆଉ ଲେଟ୍ ନାଇଁ।
ହଉ, ଠିକ ଅଛି, ବାଏ ବାଏ। ତ କେମିତି ଲାଗିଲା ବ୍ଲଗ କମେଣ୍ଟ କରନ୍ତୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Love you all.